ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ, ତା ପୂର୍ବରୁ ବିଜୁ ଜନତା ଦଳର ଏ ନିଷ୍ପତ୍ତି ସାମ୍ନାକୁ ଆସୁଛି। ସୋର୍ସରୁ ଯାହା ଜଣାପଡୁଛି କି ବିଜୁ ଜନତା ଦଳ ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନରେ ନିଜକୁ ବିରତ ରଖିବ, ଅର୍ଥାତ୍ ଭୋଟ ଦେବ ନାହିଁ, ଏ ପ୍ରକ୍ରିୟାରୁ ନିଜକୁ ବିରତ ରଖିବ। 7 ସାଂସଦ ରହିଛନ୍ତି। ଯଦିଓ ଇଲେକ୍ଟୋରାଲ ମ୍ୟାଥକୁ ଦେଖିଲେ, ପୁରା କାଲକୁଲେସନକୁ ଦେଖିଲେ ଭାରତୀୟ ଜନତା ପାର୍ଟିର ଜିତାପଟ ସୁନିଶ୍ଚିତ, ଭିକ୍ଟ୍ରିକୁ ନେଇକି କନଫିଡେଣ୍ଟ ରହିଛି। ଇଣ୍ଡିଆ ବ୍ଲକର ପ୍ରାର୍ଥୀ ବି ଦେଇଛି, ଇଣ୍ଡିଆ ବ୍ଲକ ନିଜର ପ୍ରାର୍ଥୀ ଦେଇଛି। ଉଭୟ କ୍ୟାମ୍ପସ ସାଉଥକୁ ଫୋକସ୍ କରୁଛନ୍ତି ବା ଦକ୍ଷିଣକୁ ଫୋକସ୍ କରୁଛନ୍ତି, ଦୁଇ ଜଣ ପ୍ରାର୍ଥୀ ଦକ୍ଷିଣରୁ ଆସୁଛନ୍ତି। କିନ୍ତୁ ୟା ଭିତରେ ରିଜନାଲ ପଲିଟିକ୍ସ, ନ୍ୟାସନାଲ ପଲିଟିକ୍ସ ଭିତରେ ବିଜୁ ଜନତା ଦଳର ଏକ ଗୁରୁତ୍ୱ ରହିଛି। ବିଜୁ ଜନତା ଦଳ କୋଉ ଆଡ଼କୁ ସିଫ୍ଟ କରିବ? ଇଣ୍ଡିଆ ବ୍ଲକ ଆଡ଼କୁ ଯିବ ନା ପୁଣି ଥରେ ଯାହା ପୂର୍ବରୁ ଦେଖି ଆସିଛୁ ଯୋଉ ଟ୍ରେଣ୍ଡ କି ଏନଡିଏ ସପକ୍ଷରେ ଭୋଟ ଦେବା ବା ବିଭିନ୍ନ ବିଲ୍ରେ ଏନଡିଏକୁ ସମର୍ଥନ ଦେବା, ସେ ଧାରା ବଜାୟ ରହିବ, ତାକୁ ନେଇକି ସମସ୍ତଙ୍କର ନଜର ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ଖବର ବିଜୁ ଜନତା ଦଳ ବିଭିନ୍ନ ସୂତ୍ରରୁ ଯୋଉ ଖବର ଆସୁଛି କି ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ସାମିଲ ହେବ ନାହିଁ, ତାକୁ ନେଇକି ଆମେ ପ୍ରତିକ୍ରିୟା ନେଉଛୁ। ଆମ ସହିତ ଆଲୋଚନା କରିବା ପାଇଁ ଆମେ ପାଣ୍ଡବ କଂଗ୍ରେସରୁ ଯୋଡ଼ି ହେଇଛନ୍ତି ଅମିୟ ବାବୁ, ସ୍ୱାଗତ କରୁଛି। ସାର୍, ବିଜୁ ଜନତା ଦଳ ଭୋଟ ଦେବାରୁ ବିରତ ରହିବ ସିନା, ଇଣ୍ଡିଆ ବ୍ଲକରେ ସାମିଲ ହେବନି।
ଦେଖନ୍ତୁ, ଯୋଉ ବିଜୁ ଜନତା ଦଳ ଦିନକୁ ଦିନ ଭାରତବର୍ଷର ରାଜନୀତିରେ ଇରିଲିଭେଣ୍ଟ ହେବାକୁ ଯାଉଛି ଏବଂ ଯଦି ଗୋଟେ ଲୋକ ବା ଗୋଟେ ଦଳ ନିଜେ ଗୋଟେ ନିଷ୍ପତ୍ତି ନେଇପାରିବ ନାହିଁ ଏବଂ ଏଭଳି ଗୋଟେ ନିର୍ଣ୍ଣାୟକ ଯୁଦ୍ଧରେ ସେ ଗୋଟେ ଷ୍ଟାଣ୍ଡ ନେଇପାରୁନି, ସେଠୁ ଏଠୁ ଜଣା ପଡୁଛି।
ଷ୍ଟାଣ୍ଡ ନେଲା ନା ବିଜେଡି ସାର୍? ରହିବନି, ଷ୍ଟାଣ୍ଡ ନେଇପାରୁନି ବୋଲି କେମିତି କହିବେ? ବିଜେଡି ଷ୍ଟାଣ୍ଡ ନେଲା କି ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ କରିବ?
ଶୁଣନ୍ତୁ, ଶୁଣନ୍ତୁ, ରାସ୍ତାର ବାମ ପାର୍ଶ୍ୱରେ ଯିବେ କି ଡାହାଣ ପାର୍ଶ୍ୱରେ ଯିବେ, ମଝି ରାସ୍ତାରେ ଯିଏ ଛିଡା ହୁଏ ତା ଉପରେ ଟ୍ରକ୍ ଚଢିଯାଏ। ବିଜୁ ଜନତା ଦଳ ସେମିତି ପୋଜିସନରେ ଅଛି। When you are unable to take a decision, concrete decision, whether you will remain this side or that side, it indicates ଯେ ତମେ illusion ଭିତରେ ଅଛ, you are not able to take a concrete decision. ସେଇଟା indicate କରୁଛି ଯେ ସେମାନେ ଆତ୍ମହତ୍ୟା କରୁଛନ୍ତି।
ବିଜେଡି ତ ସାର୍ ଆରମ୍ଭରୁ ସେଇ କଥା ହିଁ କହି ଆସେ କି ଇକ୍ୱିଡିଷ୍ଟାନ୍ସ, ଆମେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା ନିଷ୍ପତ୍ତି ନେବୁ, ଏବଂ ବିଜେଡି ଏବେ ତା ଷ୍ଟାଣ୍ଡ କ୍ଲିୟର ରଖୁଛି କି ନା ବିଜେପି ନା କଂଗ୍ରେସ, ଆମକୁ ତ ସମଦୂରତା ଅବଲମ୍ବନ କରିବାର ଅଛି, ଆମେ ସାମିଲ ହିଁ ହେବୁନି।
ନାଇଁ, show me madam, show me a single instance ଯୋଉଠି ସେମାନେ ଏମିତି ନିଷ୍ପତ୍ତି ନେଇଛନ୍ତି।
That's true. ଗୋଟେ ବି ଏକ୍ସାମ୍ପଲ ନାହିଁ ଯାହା ବିଜେଡି ର କହିବା କଥା। ତଳ ଦିନରେ ଆମେ ଶୁଣିଛୁ କି ଆମେ ସମଦୂରତା ନୀତି ଅବଲମ୍ବନ କରିବୁ। ଏବେ
ନାଇଁ, ଏଇଟା ହଉଛି, ଶୁଣନ୍ତୁ, ଆକୁ ରାଜନୀତିକ ଭାଷାରେ ଯଦି କହିବେ, ଏଇଟା ଗୋଟେ ଚରମ ସୁବିଧାବାଦୀ ନିଷ୍ପତ୍ତି ଏବଂ ଏଟା ବିଜେଡି ପାଇଁ ଆତ୍ମଘାତୀ ହବ। ଯେତେବେଳେ ସାରା ଦେଶର ରାଜନୀତି ପୋଲାରାଇଜ କରୁଛି, ଧ୍ରୁବୀକରଣ ହଉଛି ଯେ ଆପଣ whether you will remain with this camp or that camp, ଆପଣ କହିବେ ଆମେ କାହାରି ହବନି, ଗୋଟେ ଏଇଟା ଗୋଟେ ବହୁତ ଅପରଚୁନିଷ୍ଟିକ ଲାଇନ ଆଉ ଏଇଟା ଅଲ୍ଟିମେଟଲି
ନାଇଁ, ଅମିୟ ବାବୁ, ଅପରଚୁନିଷ୍ଟିକ ବୋଲିକି ଆପଣ କାହିଁ ଭାବୁଛନ୍ତି? କୋଉ ରାଜନୈତିକ ଦଳର ଏଜେଣ୍ଡା କଣ ଥିବ? ବିଜେଡି ନିଜକୁ ଏବେ ସମୟରେ ନ୍ୟୁଟ୍ରାଲ ରଖିବା ଠିକ ଭାବିଲା, ସେଇଥିପାଇଁ ବିଜୁ ଜନତା ଦଳ ଇଲେକ୍ସନରେ ସାମିଲ ହଉନି। ଆପଣ ଆକୁ ଅପରଚୁନିଷ୍ଟ ବୋଲି କାହିଁକି ଭାବୁଛନ୍ତି?
ନା, ତା ମାନେ କୁହନ୍ତୁ, କାଲି ଯାଏ ଯେତେବେଳେ ଅନକଣ୍ଡିସନାଲ ସପୋର୍ଟ ଦେଇ ଆସୁଥିଲା ଇନ୍ ଅଲ୍ the cases, ଯେକୌଣସି ଆପଣ ଶୁଣିଲେ ତ ଆଶ୍ଚର୍ଯ୍ୟ ହେବେ ଯେ ବିଜେପି ଗୋଟେ ନିଷ୍ପତ୍ତି ଘୋଷଣା କରିବା ପୂର୍ବରୁ ବିଜେଡି ଆଗ ପୁରା ଦେଇକରି ସମର୍ଥନ ଜ୍ଞାପନ କରୁଥିଲା।
ସମସ୍ତଙ୍କର ଷ୍ଟାଣ୍ଡ ଅଛି।
ଆର ତ ଆମ୍ପୁଲ ଏକ୍ସାମ୍ପଲ୍ସ ଅଛି।
ସାର୍, ରାଜନୈତିକ ବାଧ୍ୟବାଧକତା ତ ଥାଏ ନା।
ଆଜି କାହିଁକି ଏମିତି ହେଲା?
କଂଗ୍ରେସର ବି ତ ରାଜନୈତିକ ବାଧ୍ୟବାଧକତା ରହୁଛି, ବିଜେଡିର ବି ରହିଛି।
ଆଚ୍ଛା, ଏଇଟା କି ବାଧ୍ୟବାଧକତା ମ୍ୟାଡାମ?
ଏବେ ତ ନ୍ୟାରେଟିଭ ଚେଞ୍ଜ ହେଇଯାଇଛି। ଓକେ।
ନାଇଁ, ଶୁଣନ୍ତୁ, ଗୋଟେ ପଲିଟିକାଲ ପାର୍ଟି ଗୋଟେ ନିଷ୍ପତ୍ତି ନେଲା ବେଳେ ତାର ରାଜନୈତିକ ପୃଷ୍ଠଭୂମି କଣ, ଏଇ ଯୋଉ ଆଭିମୁଖ୍ୟ ପଛରେ ତାଙ୍କର ପ୍ରକୃତରେ ରାଜନୈତିକ କାରଣଟି କଣ, ସେଇଟାକୁ ଯେ ପର୍ଯ୍ୟନ୍ତ ସେମାନେ ସ୍ପଷ୍ଟ ନ କରିଛନ୍ତି, ତାହେଲେ କୁହାଯିବ ଯେ ଏଟା ଗୋଟେ ସୁବିଧାବାଦୀ ନିଷ୍ପତ୍ତି।
ହଁ, ସାର୍।
ଲେଟ୍ ଦେମ୍ କ୍ଲାରିଫାଏ ନା ଯେ ଆଜି ଯାଏ ତମେ
କ୍ଲାରିଫାଇ କଲେନି, କରିପାରିଲେନି। ଆପଣ ଆଶା ରଖୁଛନ୍ତି କି ଉପରାଷ୍ଟ୍ର ନିର୍ବାଚନରେ କ୍ଲାରିଫାଇ କରିବ ବିଜେଡି?
Exactly, that is what I have been telling. ମୂଳରୁ ସେଇଆ କହୁଛି ମ୍ୟାଡାମ ଯେ ଆଜି ପର୍ଯ୍ୟନ୍ତ ତମେ ଅନକଣ୍ଡିସନାଲ ସପୋର୍ଟ କରୁଥିଲ। ଲୋକ କାହିଁକି ବିଜେପି କୁ ଭୋଟ ଦେଇଦେଲେ ଆଜ୍ଞା? ଲୋକ ବିଜେପି ଭୋଟ ଦେଇଦେଲେ ଏଇଥିପାଇଁ ଯେ ବିଜେପି ଆଉ ବିଜେଡି ଅଲଗା ପାର୍ଟି ବୋଲି ଲୋକ ଜାଣିପାରିଲେନି। କହିଲେ ସେଠି ଯୋଉ ଦଳଟି ଅଛି ତାକୁ ଭାଇଆ ବିଜେଡି, ବିଜେପି କୁ କାହିଁ ଭୋଟ ଦବା, ଡାଇରେକ୍ଟ କାହିଁ ନ ଦେଇଦେବା?
କଂଗ୍ରେସ ଅମିୟ ବାବୁ, କଂଗ୍ରେସ ତ କମ ସେ କମ ବିଜେଡି ଠାରୁ ଆଶା ରଖୁଥିବ ନା କି ଇଣ୍ଡିଆ ବ୍ଲକକୁ ଆଟଲିଷ୍ଟ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ସମର୍ଥନ ମିଳିବ, ଇଏ ଆଶା ତ ଆପଣ ରଖୁଥିବେ ନା?
ଦେଇଦେଲେ। ନା, ଶୁଣନ୍ତୁ, ବିଜେଡି ତାର ଜନ୍ମ ଲଗ୍ନରୁ, ବିଜେଡି ଯେତେବେଳେ ଜନ୍ମ ହେଲା ମ୍ୟାଡାମ, ତାର ନାଇଟା ଲାଗିଥିଲା ବିଜେପି ସାଙ୍ଗରେ ନା, ତା ମା ସିଏ ଗୋଟିଏ ଡିଏନଏ। ଆମେ କେମିତି ଏକ୍ସପେକ୍ଟ କରିବୁ? We have never expected.
रिश्ता तोड़ देंगे Amiya Babu, रिश्ता तोड़ देंगे लेकिन बेवफाई नहीं करेंगे।
We have never expected.
ନାଇଁ, ଶୁଣନ୍ତୁ ମ୍ୟାଡାମ, ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ଜନ୍ମଲଗ୍ନର ଇତିହାସ ଆପଣ ଜାଣିଛନ୍ତି। ସେମାନେ ଯେତେବେଳେ ବିଜୁ ଜନତା ଦଳ ଜନ୍ମ ହେଲା, ଫ୍ରମ there ଇନସେପସନ ସେମାନେ they have fought the election for several time jointly. ଗୋଟିଏ manifesto, joint manifesto, joint poster, joint press କନଫରେନ୍ସରେ ସେମାନେ ଭୋଟ ମାଗିଛନ୍ତି। ତେଣୁ ଲୋକଙ୍କ ମନରେ ଅଛି ଯେ ଏମାନେ ଏକ ଏବଂ ଅଭିନ୍ନ। ତେଣୁ ମତେ ଲାଗେ ଯେ ଏଇ ଯୋଉ ନିଷ୍ପତ୍ତି ନେଲାନି କି ଆଜି ବିଜୁ ଜନତା ଦଳ, ଏଟା ପରୋକ୍ଷରେ ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲା।
ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସାହାଯ୍ୟ କରିବ, ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ, କିନ୍ତୁ କଂଗ୍ରେସ ହାତ ଧରିବନି, ଇଏ କଥା ଆଜି ପରେ ତ ସ୍ପଷ୍ଟ। ଅମିୟ ବାବୁ, କଂଗ୍ରେସର ହାତ ତ ଧରିବାକୁ ଯାଉନି ବିଜେଡି ଏବେ କି କେବେ?
ନାଇଁ, ସେ ବୁଡିଗଲା ଡଙ୍ଗାରେ ଆମେ କୌଣସି ଭରସା ରଖୁନା। It's a BJD is completely a sinking boat. ତେଣୁ ଆମେ ତା ପାଇଁ ଫରଗେଟ୍ ଆଣ୍ଡ ଫରଗିଭ୍।
51 ବିଧାୟକ, ଅମିୟ ବାବୁ।
ନାଇଁ, ବିଧାୟକ ଥାଇପାରନ୍ତି, ବିଧାୟକ ଥାଇପାରନ୍ତି, ମତେ କୁହନ୍ତୁ, କିନ୍ତୁ ନ୍ୟାସନାଲ ପଲିଟିକ୍ସରେ when a party is not able to take a concrete decision, ତାହେଲେ ଜଣା ପଡେ ଯେ ତାର ରିଲିଭେନ୍ସି ନାହିଁ।
ଅମିୟ ବାବୁ, ଆପଣ ଏଠି କହୁଥିଲେ ବିଜେଡି ଅନାସ୍ଥା ଆଣିବ, ଯଦି ବିଜେଡି ଆଣୁ ଆପଣ ସମର୍ଥନ ଦେବେ କି ଆପଣ ଆଣିଲେ ବିଜେଡି ସମର୍ଥନ ଦବ? ଏତେ ଆଶା ରଖୁଥିଲା, ଆଜି ବିଜେଡି ଆପଣଙ୍କ ପାଇଁ ରେଲେଭେଣ୍ଟ ହେଇଗଲା?
ନାଇଁ, ଆମେ ଆଶା ରଖୁନଥିଲୁ। It was a test. It was a acid test for BJD itself.
You still need to test BJD.
BJD is again tested. Time and again they have proved their loyalty towards BJP and again today it is proved.
ତ ବିଜେଡି ପାଖରୁ ଆଉ ଆଶା କିଛି କଂଗ୍ରେସ ରଖିବ କି ଭବିଷ୍ୟତରେ ଯଦି କିଛି ସେମିତି ହୁଏ?
ନାଇଁ, ଓଡ଼ିଶାବାସୀ ତ ବିଜେଡି ଉପରେ ଭରସା ରଖିନାହାନ୍ତି, ଆମେ କାହିଁ ତାଙ୍କ ଉପରେ ରଖିବୁ?
ଆଜ୍ଞା, କିନ୍ତୁ ବିଜେଡି ଆଜି ତା ଷ୍ଟାଣ୍ଡ କ୍ଲିୟର କରିଦେଲା ଅମିୟ ବାବୁ। କମ ସେ କମ ଇଏ କଥା ତ କଂଗ୍ରେସ ଆଜି ସ୍ପଷ୍ଟ ହେଇଯାଉଥିବ କି ବିଜେଡିର କଂଗ୍ରେସ ସହିତ କିଛି ହବାର ନାହିଁ।
ନା, ଶୁଣନ୍ତୁ, ବିଜେଡିର ଜନ୍ମ ମୁଁ କହୁଛି ଆଜ୍ଞା, ବିଜେଡିର ଜନ୍ମ ବିଜେପିର ଅନ୍ତୁଡ଼ିଶାଳରୁ। ବିଜେଡିର ଜନ୍ମ ନାହିଁ, ବିଜେପି ସହିତ ଲାଗିଛି। ସେମାନଙ୍କର ଡିଏନଏ ସମାନ, ସେମାନେ କେବେ ଅଲଗା ନଥିଲେ, ସେମାନେ ଏକ ଅଭିନ୍ନ ଥିଲେ, ଅଛନ୍ତି, ରହିବେ। ଏ ଦଳଟି ଶେଷ ଯାଏ ସେ କାମଟି କରିବ। ଆମର କୌଣସି ଏକ୍ସପେକ୍ଟେସନ ତାଙ୍କର ନଥିଲା, ନାହିଁ।
ଆଜ୍ଞା ଅମିୟ ବାବୁ, କିନ୍ତୁ ଇଏ ନିଷ୍ପତ୍ତି ପରେ ରାଜ୍ୟ ରାଜନୀତିରେ ଆଉ ଜାତୀୟ ରାଜନୀତିରେ କିଛି ପରିବର୍ତ୍ତନ ଦୃଶ୍ୟପଟରେ ଆପଣ ଦେଖୁଛନ୍ତି କି ବିଜେଡିକୁ ନେଇ?
ନାଇଁ, ଦେଖନ୍ତୁ, ହୋଲ ନ୍ୟାସନାଲ ପଲିଟିକ୍ସକୁ ମ୍ୟାଡାମ ଯଦି ଆପଣ ଦେଖିବେ, picture is very clear. Picture ହଉଛି ଯେ ଗୋଟେ ପଟେ ଏନଡିଏ, ଗୋଟେ ପଟେ India. You will have to choose either. ଆପଣଙ୍କ ପାଖରେ ଆଉ ଥାର୍ଡ ଅପସନ ନାହିଁ। ଆଉ ମଝିରେ ଠିଆ ହେବେ, ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଇଥିଲି ମ୍ୟାଡାମ, ମଝିରେ ଯିଏ ଠିଆ ହୁଏ ତାର ସେ ଦୁର୍ଘଟଣାର ସମ୍ମୁଖୀନ ହବ।
ଓକେ ଅମିୟ ବାବୁ, ଧନ୍ୟବାଦ। ଆମ ସହିତ ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର ଯୋଡ଼ି ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବିଜୁ ଜନତା ଦଳର ନିଷ୍ପତ୍ତି ପ୍ରମୁଖ ସୂତ୍ରରୁ ଆସୁଛି, ଯୋଉଠି ଉପରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ ଦେଇଥିବା ପ୍ରାର୍ଥୀ ବା ଇଣ୍ଡିଆ ବ୍ଲକ ଦେଇଥିବା ପ୍ରାର୍ଥୀ, ଇଣ୍ଡି ମେଣ୍ଟର ପ୍ରାର୍ଥୀ, ଏ ସହିତ ଏନଡିଏ ପ୍ରାର୍ଥୀ, ଏ ପୁରା ନିର୍ବାଚନ ପ୍ରକ୍ରିୟାରୁ ବିଜେଡି ନିଜକୁ ନିବୃତ୍ତ ରଖିବାକୁ ଯାଉଛି।